ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର ଅଛନ୍ତି। ଜିଲ୍ଲାରେ ଶିକ୍ଷକ ଏବଂ ଛାତ୍ର କରୋନା ପଜିଟିଭ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଶୁକ୍ରବାର 17 ଏବଂ ଶନିବାର ଆଉ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ର ସୂଚନା ଦେଇଛନ୍ତି।
ପଜିଟିଭ ସଂଖ୍ୟା ବଢିଛି, ତା ମାନେ ନୁହେଁ ଯେ ଆମେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି ସେମାନଙ୍କ କଣ୍ଟାକ୍ଟ ଯୋଗୁଁ ହଉଛି।
ଏନେଇ ଅଧିକ ଆଲୋଚନା କରିବା ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ବାସୁଦେବ, 2 ଦିନରେ ଜିଲ୍ଲାରୁ 31 କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏବଂ ତା ଭିତରେ ଶିକ୍ଷକ ଏବଂ ଛାତ୍ର ରହିବା, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କଣ କେମିତି ସ୍ଥିତି ଦେଖୁଛନ୍ତି? କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି?
ଦେଖନ୍ତୁ ବନ୍ଦିତା, ସ୍କୁଲ ଖୋଲିବାର 2 ଦିନ ଭିତରେ ଗଜପତିରେ ଯୋଉ 31 ଚିହ୍ନଟ ହୋଇଛନ୍ତି, ସେଥି ଭିତରୁ 26 ଜଣ ଶିକ୍ଷକ ରହିଛନ୍ତି ଏବଂ 2 ଜଣ ଛାତ୍ର ରହିଛନ୍ତି, ଯାହା ଗତକାଲି ସିଡିଏମ ସୂଚନା ଦେଇଥିଲେ। ଦେଖିବାକୁ ଗଲେ ଗୋଟେ ପ୍ରକାର ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଯେହେତୁ ଜିଲ୍ଲାରେ କିଛି ଦିନ ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି କରୋନା ଚିହ୍ନଟ ହୋଇନଥିଲେ ଏବଂ ଦେଖିବାକୁ ଗଲେ ଓଡ଼ିଶାର ସବୁଠାରୁ ଗଜପତି ଜିଲ୍ଲାର ପ୍ରଥମ ଆଣ୍ଟିବଡି ହେଇଥିଲା, ଯାହା ସିଡିଏମ କହୁଥିଲେ ସମସ୍ତଙ୍କ ଦେହରେ 65% ଆଣ୍ଟିବଡି କ୍ରିଏଟ ହେଇସାରିଛି। ଏଇଭଳିଆ ଯୋଉ ଚିହ୍ନଟ ହବାଟା ଗୋଟେ ଆଶ୍ଚର୍ଯ୍ୟ କଥା ହେଇଛି ଏବଂ ଚିନ୍ତାର କାରଣ ପାଲଟିଛି ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକମାନଙ୍କର କରୋନା ପରୀକ୍ଷା କରାଯିବ, ତାପରେ ସେମାନେ ବିଦ୍ୟାଳୟକୁ ଯିବା ପାଇଁ ଅନୁମତି କରାଯାଇଥିଲା। ଯେହେତୁ ଶିକ୍ଷକମାନଙ୍କର ପୂର୍ବରୁ କରୋନା ପରୀକ୍ଷା କରାଯାଇଥିଲା, ଯୋଉ 26 ଜଣ ଶିକ୍ଷକ ଆକ୍ରାନ୍ତ ବାହାରିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ସ୍କୁଲକୁ ଯାଇନାହାନ୍ତି, ଯାହାଫଳରେ କି ସେଭଳି କୌଣସି କରୋନା ବ୍ୟାପିବାର ମଧ୍ୟ ଆଶଙ୍କା ନଥିବା ଯାହା ଜଣାପଡୁଛି, ଜିଲ୍ଲା ପ୍ରଶାସନ କହିଛନ୍ତି। ଏବଂ ସ୍କୁଲ ଯାହା ଆମେ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଯାହା କହିବା ଅନୁସାରେ ଯେ ସ୍କୁଲ କଣ୍ଟିନ୍ୟୁ ଚାଲିବ ଏବଂ ପରୀକ୍ଷା ମଧ୍ୟ ହେବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉଭୟ ଶିକ୍ଷକ ଏବଂ ଛାତ୍ର ଜିଲ୍ଲାରେ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କିନ୍ତୁ ଯେହେତୁ ସ୍କୁଲ ସେମାନେ ଯାଇନଥିଲେ, ସେଥିପାଇଁ ସଂକ୍ରମଣର ଆଶଙ୍କା ଟିକେ କମ୍ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ରାଜସ୍ୱ ମାନଚିତ୍ରରୁ ହଜିଯିବାକୁ ବସିଛି ଏକ ଗାଁ। ଦିନ ଥିଲା ଏହି ଗାଁରେ ପ୍ରାୟ 40ରୁ ଅଧିକ ପରିବାର ବସବାସ କରୁଥିଲେ। ଏବେ ମାତ୍ର 6ଟି ପରିବାରର 15 ଜଣ ଲୋକ। ଦୁର୍ଗମ ତଥା ଅପହଞ୍ଚ ଇଲାକାରେ ଥିବା ଏହି ଗାଁରେ ହାତୀ ଆତଙ୍କ ଯୋଗୁଁ ଲୋକେ ଗାଁ ଛାଡ଼ି ଅନ୍ୟ ଆଡ଼େ ପଳାଇଲେଣି। ଏବେ ଗାଁ ଦାଣ୍ଡ, ଚାଷ ଜମି ସବୁଆଡ଼େ ମାଡ଼ିଗଲାଣି ଜଙ୍ଗଲ। ଅନୁଗୁଳ ବ୍ଲକ ମାଣିକଯୋଡ଼ି ପଞ୍ଚାୟତରେ ଥିବା ଖଳାମ୍ବ ଗାଁରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି।
ଚାରିପଟେ ଘଞ୍ଚ ଜଙ୍ଗଲ ଓ ପାହାଡ଼, ମଝିରେ ଖଳାମ୍ବ ଗାଁ। ଅନୁଗୁଳ ବ୍ଲକ ମାଣିକଯୋଡ଼ି ପଞ୍ଚାୟତର ଏହି ଗାଁ ଦୁର୍ଗମ ଅପହଞ୍ଚ। ଗାଁଟି ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ପ୍ରାୟ 50 ଏକର ଜମିରେ ଲୋକେ ବିଭିନ୍ନ ପ୍ରକାର ଚାଷ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ହାତୀ ଉପଦ୍ରବ ଯୋଗୁଁ ଆଉ ଚାଷ ହେଉନାହିଁ। ଅନେକ ସମୟରେ ଘରେ ପଶି ରନ୍ଧା ଖାଦ୍ୟ ଖାଇ ଦେଉଛନ୍ତି ହାତୀ, ଘର ଭାଙ୍ଗି ଦେଉଛନ୍ତି। ଦିନ ରାତି ଗାଁ ଭିତରେ ହାତୀପଲ ଡେରା ପକାଇ ରହୁଛନ୍ତି। ପେଟ ପୋଷିବାକୁ କାମଧନ୍ଦା ନାହିଁ।
ତେଣୁ ଧୀରେ ଧୀରେ ଲୋକେ ଗାଁ, ଘର ଓ ଚାଷ ଜମି ସବୁକିଛି ଛାଡ଼ି କିଏ କୁଆଡ଼େ ପଳାଇଲେ। ଏବେ ମାତ୍ର 6ଟି ପରିବାରର 15 ଜଣ ସଦସ୍ୟ ବହୁ ଦୁଃଖ କଷ୍ଟରେ ରହିଛନ୍ତି।
ଆଗ 25 ଘର ଥିଲେ ଆଜ୍ଞା। ଆଉ ଏଠି ସ୍କୁଲ ଗୋଟିଏ ଥିଲା, 15-20ଟା ଛୁଆ ଥିଲେ। ଆଉ ଏଠି ଆଗ ଧାନ ଚାଉଳ ମକା ମାଣ୍ଡିଆ ବିରି କୋଳଥ ଏମିତି ହେଉଥିଲା, ସେତେବେଳେ ଉଜୁଡ଼ୁ ନଥିଲା। ଏନିକା ହାତୀ ବାରହା ସବୁ ଆଇକିନା, ସବୁ ହାତୀ ଆଇକିନା ଘର ଘର କିନା ପଇକିନା ସବୁ ଖାଇଦେଉଛି। ଆଉ ଲୋକ କିଛି ଖାଇବାକୁ ନାହିଁ, ଧାନ ଚାଉଳ ବିଲକୁଲ ନାହିଁ, ଯାହା କଲେ ସବୁ ହାତୀ ଖାଇଦେଉଛି।
ସାର୍, 8 ଘର ଅଛୁ ଆମେ ବର୍ତ୍ତମାନ। ଜଙ୍ଗଲ ଜମିବାଡ଼ି ଧାନ ହେଉଥିଲା, ସବୁ ଜମିବାଡ଼ି ଜଙ୍ଗଲ ହେଇସାରିଲାଣି। ସେ ରାସ୍ତା ନାହିଁ ଖଳାମ୍ବକୁ। କେହି କେହି ସାର୍ ରାସ୍ତା କଲେ ଶୁଣୁନାହାନ୍ତି। ବର୍ତ୍ତମାନ ଏଇନିକା ସବୁ ଜଙ୍ଗଲ ହେଇକିରି ରାସ୍ତା ବାଡ଼ି ବାଟ ନାହିଁ ଖଳାମ୍ବକୁ।
ଗାଁରେ ସବୁ ସୁବିଧା ଥିଲା, ବିଦ୍ୟୁତ ସଂଯୋଗ ଆଜି ବି ଅଛି, 2ଟି ନଳକୂପ ଅଛି, ସ୍କୁଲ ଥିଲା। ବନ ବିଭାଗ ପକ୍ଷରୁ ଗାଁରେ ଏକ ବନ ସୁରକ୍ଷା ସମିତି ଗଠନ କରି ଏକ କୋଠ ଘର ନିର୍ମାଣ କରିଥିଲା। ଉର୍ବର ମାଟିରେ ଭଲ ଫସଲ ହେଉଥିଲା। ଲୋକେ ଜଙ୍ଗଲ ଭିତରେ ରହୁଥିଲେ ମଧ୍ୟ ସହଜରେ ପେଟ ପୋଷି ପାରୁଥିଲେ। ହେଲେ ସବୁକିଛି ଉଜାଡ଼ି ଦେଲା ବଣୁଆ ହାତୀ ପଲ। ଏବେ ସନ୍ଧ୍ୟା ନ ହେଉଣୁ ତାଟି କବାଟ ପଡ଼ିଯାଉଛି। ଲୋକେ ଗାଁ ଛାଡ଼ି ଅନ୍ୟତ୍ର ପଳାଇବାକୁ ବାଧ୍ୟ ହେଉଛନ୍ତି।
କୌଣସି ମଣିଷ ଏଠୁ ଘରୁ ବି ବାହାରିବା ପାଇଁ ଜଙ୍ଗଲକୁ ବି ସାହସ ପାଉନି। ହାଡ଼ୁଆ ହେଲା ଜଙ୍ଗଲ ଗଲାକୁ ଜଙ୍ଗଲରେ ହାତୀ। ଆଡ଼େ ଯେଉଁଟା ପରିବା ଫସଲ କଲେ ଆଡ଼େ ମାଙ୍କଡ଼ ଖାଉଛି, ଆଡ଼େ ହାତୀ ଖାଉଛି, ସବୁ ଆଡ଼େ ଜଳୁଛି। ସରପଞ୍ଚ ସବୁ ଭୋଟ ଗୁଡ଼ିକ ନେଇଯାଉଛନ୍ତି, ଆଡ଼େ ରାସ୍ତାଟା ସାରା କରିଦେଉନାହାନ୍ତି। ଏଇଥି ଯୋଗୁଁ ଏ ଖଣାବେରେ ନଟରେ ଏମିତି ପଡ଼ିଯିବ, ଆଉ ସବୁ ଲୋକ ଛାଡ଼ି ଛୁଡ଼ାକିରି ଗଲେ ଆଉ କ'ଣ କରିବା।
ଆମ ଗାଁରେ ସ୍କୁଲ ନାହିଁ, ପିଲାମାନେ ଭାରି ହଇରାଣ ପାଉଛନ୍ତି। ବନ୍ଧୁବାନ୍ଧବ ଘରେ ପାଠ ସାଠ ପଢ଼ଉଛୁ। ହାତୀ ଆଉଛନ୍ତି ଭାରି, ରାସ୍ତାଘାଟ ନାହିଁ। ଭୋଟ ଆଇଲା ବେଳକୁ ଆଉଛନ୍ତି, ଆଉ ଏମିତି ଆସୁନାହାନ୍ତି ଆଉ।
ବନ୍ୟଜନ୍ତୁ ଓ ବନ ବିଭାଗର କଟକଣା ଗାଁର ବିକାଶରେ ବାଧକ ସାଜିଛି। ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଅଧିକାଂଶ ଜମି ଜଙ୍ଗଲ ବିଭାଗ ରେକର୍ଡରେ ଥିବାରୁ ପ୍ରଶାସନ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିପାରୁନାହିଁ।
ଶସ୍ୟ ଶ୍ୟାମଳାରେ ହସୁଥିଲା ଏହି ଗାଁ। ଜନବସତି ପୂର୍ଣ୍ଣ କୋଳାହଳମୟ ଥିଲା ଏହି ଗାଁ। ହେଲେ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଆଜି ଏହି ଗାଁକୁ ଜନଶୂନ୍ୟ କରିଦେଇଛି। ଯାହା ଜଣାପଡ଼ୁଛି, 30-35 ପରିବାରରୁ ବର୍ତ୍ତମାନ ମାତ୍ର 6ରୁ 7ଟି ପରିବାର ଅଛନ୍ତି। ଆଗାମୀ ଦିନରେ ଏଭଳି ଏକ ରାଜସ୍ୱ ଗାଁ ରାଜ୍ୟ ମାନଚିତ୍ରରୁ ଲିଭିଯିବାର ଆଶଙ୍କା ରହିଛି। ଅନୁଗୁଳ ଖଳାମ୍ବ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଭାବ ଅନଟନ ଅସହାୟ, ଭୋକର ଜ୍ୱାଳା ସାଙ୍ଗକୁ ବାପାକୁ ହରାଇବାର ଦୁଃଖ। ବାପା ସିନା ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା, ହେଲେ ତା ଚେହେରା ଏବେ ବି ଆଖି ସାମ୍ନାରେ ନାଚୁଛି। ଘରକୁ ଯିବାକୁ ଡର ଲାଗୁଛି। ଶୀତ କାକରରେ ଖୋଲା ଆକାଶ ତଳେ ଅସହାୟ ପରିବାର। 3 ଦିନ ପୂର୍ବରୁ ମାଲକାନଗିରିରୁ ସାମ୍ନାକୁ ଆସିଥିଲା ହୃଦୟଥରା କାହାଣୀ। ଅଭାବ ଅନଟନ ଅସହ୍ୟ ହେବାରୁ ମାଥିଲି ବ୍ଲକ ସପ୍ତଧାରା ଗାଁରେ ସୋମନାଥ ଖିଲ ହାରିଦେଲେ ଜୀବନ। ତା ପୂର୍ବରୁ ନିଜ ପଞ୍ଚମ ସନ୍ତାନକୁ ପର ହାତରେ ଟେକିଦେଲେ। ଏ ଦୃଶ୍ୟ ଦୁନିଆ ସାମ୍ନାକୁ ଆସିବା ପରେ ଲାଗୁଥିଲା ସାହାଯ୍ୟର ହାତ ଏମାନଙ୍କ ପାଖକୁ ପହଞ୍ଚିଯିବ। ହେଲେ ଦୁଃଖ ଦୂର ହେବ କ'ଣ, ଆହୁରି ବଢ଼ିଯାଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ଗାଁରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। ହେଲେ କୁନି ଖିଲ କାମକୁ ଚାଲିଯାଇଥିବାରୁ ଦେଖା ନ ପାଇ ଫେରିଗଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବି ଏଯାଏ କିଛି ସାହାଯ୍ୟ ସହଯୋଗ ମିଳିଲା ନାହିଁ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। ମହେନ୍ଦ୍ର, ଅଭାବ ଅନଟନର ଏ ଦୃଶ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସହାୟତାର ହାତ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ କି ଯେଉଁ ଚାଇଲ୍ଡ ଲାଇନ୍ ଆସିଥିଲା, ଯେଉଁ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ 18ରେ ଏବଂ ଯେଉଁ ଚାଇଲ୍ଡ ଲାଇନ୍ ଆସିଥିଲା ଏଇ ପରିବାରଙ୍କ ପାଖକୁ, ଯେତେବେଳେ ଦେଖିଲା ଯେ ସମୂହ ପରିବାର ଯେଉଁ ସୋମନାଥ, ମୃତକ ସୋମନାଥଙ୍କର ମା ଏବଂ ଶାଶୁ ରହିଛନ୍ତି ଏବଂ ଚାରୋଟି କୁନି କୁନି ପିଲା ମଧ୍ୟ ରହିଛନ୍ତି, ସେତେବେଳେ ମା କୁଲି କରିବାକୁ ପଳେଇ ଯାଇଥିଲେ। କାରଣ ଯେଉଁ କୁଲି ମଜୁରିଆ ଭାବେ ଯେଉଁଭଳି ଭାବେ କୁନି ଖିଲ ପୂର୍ବରୁ ମଧ୍ୟ କାମ କରୁଛନ୍ତି ଏବଂ ଯେଉଁଭଳି ସାମ୍ନାକୁ ଆସିଥିଲା ଏଇ ଯେଉଁ ହୃଦୟ ବିଦାରକ ଚିତ୍ର, ଭୋକର ଅନଟନ ପାଇଁ ନିଜ ସ୍ୱାମୀ ଜୀବନ ହରାଇଥିଲେ। ସ୍ୱାମୀଙ୍କର ମୃତଦେହ ଘରୁ ପୋଲିସ ଉଦ୍ଧାର କରିଥିଲା ଏବଂ ଚାରୋଟି କୁନି କୁନି ଛୁଆ ଅନାଥ ହୋଇଯାଇଥିଲେ। ଏବଂ ଗୋଟିଏ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଗୋଟିଏ କୁନି ଝିଅକୁ ବାପା ଅନ୍ୟ ହାତରେ ଟେକି ଦେଇ ବାପା ଆତ୍ମହତ୍ୟା କରିଛି। ଏହି ସବୁ ଘଟଣା ପରେ ମଧ୍ୟ ଘଟଣାକୁ ଆଜି 4ରୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରୁନାହିଁ ଏମାନଙ୍କ ପାଖରେ। ଏବଂ ଯେଉଁ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଶିଶୁଟିକୁ ବିକ୍ରି କରାଯାଇଛି ଏବଂ ସେମାନଙ୍କ ପାଖରେ ନା ଅଛି ଆଧାର କାର୍ଡ ନା ରାସନ କାର୍ଡ, ଏଭଳି କୌଣସି ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ଯେଉଁ 3ରୁ 4 ଦିନ ହେବ ଯେଉଁ ବାପାଙ୍କ ମୃତ ଶରୀର ଦେଖି ଘରକୁ ଯାଉନାହାନ୍ତି ଏଇ ଚାରୋଟି କୁନି କୁନି ଛୁଆ, ଯାହାଫଳରେ କି ସେମାନେ ଯେଉଁ ସପ୍ତଧାରା ରହିଛି, ସପ୍ତଧାରାର ଗୋଟିଏ ଗଛ ତଳେ ଏବେ ସେମାନଙ୍କର ଜୀବନ ଅତିବାହିତ ହେଉଛି ଏବଂ ଏବେ ସୁଦ୍ଧା ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ସୁବିଧା ମିଳିପାରିନାହିଁ। ବନ୍ଦିତା,
କେମିତି କ'ଣ ପୁରା ପରିବାର ଆଗକୁ ପ୍ରତିପୋଷଣ ହେବେ, କେମିତି ତାଙ୍କ ପରିବାର ଚଳିବ, ସେ ନେଇକି ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗ କଥା କହୁଛି କି ମହେନ୍ଦ୍ର?
ଦେଖନ୍ତୁ ବନ୍ଦିତା, ଆମେ ଯାହା କହିଥିଲୁ ଯେ ଯୋଗାଣ ଯୋଉ କୁନି ଖିଲଙ୍କ ଘରକୁ ଯାଇଥିବା ଆମକୁ ସୂଚନା ମିଳୁଛି ଏବଂ ସେମାନଙ୍କୁ ଯାଇଛନ୍ତି ଏବଂ ଆଶା ମଧ୍ୟ ଦେଖାଇଛନ୍ତି। କିନ୍ତୁ ଏଇ ଯୋଉ 3ରୁ 4 ଦିନ ହେବ ଗୋଟେ ଗଛ ତଳେ ସେମାନେ ରାତି ବିତଉଛନ୍ତି। ସେମାନଙ୍କ ଏଇ 4 ଦିନଟି ବିତିଛି ଗୋଟେ ଗଛ ତଳେ। ଏବଂ ଯୋଉ ଚାଇଲ୍ଡ ଲାଇନ୍ର କଥା କହିବା ଯେ ଚାଇଲ୍ଡ ଲାଇନ୍ ଆସିଛି ଏବଂ ଯୋଉଠି ପିଲାକୁ ବିକ୍ରୟ କରାଯାଇଛି ତାର ଅନୁଧ୍ୟାନ କରାଯାଇଛି, କିନ୍ତୁ କୋଉଠି ବିକ୍ରି ଯାଇଛି ତାର ଏବେ ମଧ୍ୟ ତାର ପତା ମିଳୁନି। ଏବଂ ଯେ ପରିବାରଙ୍କୁ ସହାୟତାର ହାତ ବଢ଼ାଇବା କଥା ତ ଅଧିକାରୀ ତ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଯାଇଥିଲା ସେମାନଙ୍କ ପରିବାରକୁ ଭେଟିବା ପାଇଁ, କିନ୍ତୁ କୁନିଖିଲ ଯେହେତୁ କାମକୁ ଚାଲି ଯାଇଥିଲେ, ଦେଖା ନ ପାଇ ଫେରିଗଲା ଚାଇଲ୍ଡ ଲାଇନ୍। ଅନ୍ୟପଟରେ ପ୍ରଶାସନ ପକ୍ଷରୁ ଏଯାଏ କିଛି ସାହାଯ୍ୟ ସହଯୋଗ ମିଳିଲା ନାହିଁ। ବାପାଙ୍କ ମୃତ୍ୟୁ ପରେ 4 ଦିନ ହେବ ଗଛ ହିଁ ସେମାନଙ୍କର ସାହା ଭରସା, ଗଛ ତଳେ ହିଁ ସେମାନେ ଜୀବନ ବିତାଉଛନ୍ତି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ଚାଲିଛି ମଦ ମାଂସର ଆସର, ଯେଉଁଠି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭଳି ନୀତିକାନ୍ତି। ଆଧ୍ୟାତ୍ମିକତାକୁ ବଜାୟ ରଖିବା ପାଇଁ ମ୍ୟୁଜିୟମ ଏବଂ ରଥ ପାର୍କ କରାଯିବା ନେଇ ବ୍ୟବସ୍ଥା ବି ହେଉଛି। ହେଲେ ମାନୁନାହାନ୍ତି ଅମାନିଆ। ଭାଇରାଲ ହୋଇଛି ମଦମାଂସ ଆସରର ସେ ଭିଡିଓ। ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଥିବା ବେଳେ ଏସ୍ପି କହିଛନ୍ତି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଚାଲିଛି ଭୋଜି, ପଡ଼ିଛି ପତଙ୍ଗ, ଜମୁଛି ମଦ ମାଂସର ଆସର, ସମସ୍ତେ ମଦ ପିଇ ମାତାଲ। ଇଏ ହେଉଛି ଶ୍ରୀକ୍ଷେତ୍ର ମାର୍କେଟ ଛକ ମହାପ୍ରଭୁଙ୍କ ଉଦ୍ୟାନ ଜଗନ୍ନାଥ ବଲ୍ଲଭର ଦୃଶ୍ୟ। ଶ୍ରୀମନ୍ଦିରରେ ଯେଭଳି ଅନେକ ନୀତି ରହିଛି, ସେହିଭଳି ଏଠି ମଧ୍ୟ ମହାବାହୁଙ୍କ ରହିଛି ବିଶେଷ ନୀତି। ମ୍ୟୁଜିୟମ ସହ ରଥ ପାର୍କ କରାଯିବା ନେଇ ଉନ୍ନତିମୂଳକ କାର୍ଯ୍ୟ ବି ଚାଲିଛି। ହେଲେ ସବୁକୁ ବେଖାତିରି ସହ ଆଧ୍ୟାତ୍ମିକତାକୁ ନଷ୍ଟ କରି ହେଉଛି ମଦ ମାଂସର ଆସର। ଜଗନ୍ନାଥ ପ୍ରେମୀକୁ ବେଶ ଆଘାତ ପହଞ୍ଚାଇଛି ଏଭଳି ବେଧର୍ମୀ କାର୍ଯ୍ୟ।
ଯୋଉଠି ଦଅଣା ଲାଗି ସେବା କରାଯାଏ, ଯୋଉ ଜାଗାରେ କି ଠାକୁରଙ୍କର ଦଅଣା ଯୋଉ ଜାଗାରୁ ଯାଏ, ଯୋଉ ବଗିଚାରୁ ଯାଏ, ସେ ଜାଗାରେ ଆଇଁଷର ଭକ୍ଷଣ ଏବଂ ଆଇଁଷର ଭକ୍ଷଣ କରାଯାଉଛି ନା କ'ଣ? ଯୋଉ ଜାଗାରେ ପ୍ରଶାସନର ଡାଇରେକ୍ଟ ତତ୍ତ୍ୱାବଧାନରେ ଯୋଉ ବଗିଚା, ସେ ବଗିଚାରେ ଆମିଷ ରନ୍ଧା ହେଉଛି ଏବଂ ଖୁଲମ ଖୋଲା ଏବଂ ଖୋଲା ମଧ୍ୟରେ ତାର ମଦ ମାନେ ମଦ୍ୟପଙ୍କ ଭିତରେ ଏଠି ଆଇଁଷ ରନ୍ଧା, ଏହାର କ'ଣ ତାମାନେ ଏଥିରେ କ'ଣ ଜଣାଯାଉଛି?
ଆମେ ନିବେଦନ କରୁଛୁ ସରକାରଙ୍କୁ, ପ୍ରଶାସନକୁ, ଜଗନ୍ନାଥ ବଲ୍ଲଭରେ ଆପଣ ରଥକୁ ସୁରକ୍ଷିତ ରଖିବେ ବୋଲି କହିଥିଲେ, କୁଆଡ଼େ ଗଲା ସେ ରଥ? 15 କୋଟି ଟଙ୍କା ସେଥିପାଇଁ ଆସିଥିଲା, ସେ ଗଲା। ଚକ ସୁରକ୍ଷିତ ରଖିବେ କହିଥିଲେ, ତାହା ବି ଗଲା। ନାଗାର୍ଜୁନ ବେଶ ସୁରକ୍ଷିତ ରଖିବେ କରିଥିଲେ, ତା 8 କୋଟି ସିଏ ବି ଗଲା। ଆପଣ ଟଙ୍କା ଖାଆନ୍ତୁ, କିନ୍ତୁ ଯେଉଁ ଧାର୍ମିକ ସ୍ଥଳରେ ମଦୁଆମାନେ ରହିକିରି ଚିକେନ, ମଟନ, ମାଛ ରୋଷେଇ କରିକିରି ଖାଉଛନ୍ତି, ମଦ୍ୟପାନ କରୁଛନ୍ତି, ୟାଠୁ ବଳିକି ଦୁଃଖର କଥା, ବଦନାମ ଆପଣ ହେଉଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ। କିଛି ଅଂଶ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ ବ୍ୟବହାର ହେଉଥିବା ବେଳେ କିଛି ସ୍ଥାନରେ ଚାଲିଛି ବଲ୍ଲଭଙ୍କର ସୌନ୍ଦର୍ଯ୍ୟକରଣ। ମହାପ୍ରଭୁଙ୍କ 12 ମାସରେ 13 ପର୍ବର ନୀତି ବଲ୍ଲଭ ପରିସରରେ ପାଳିତ ହେଉଛି। ମାତ୍ର ତା ଭିତରେ ସିସିଟିଭି ରହିଥିବା ବେଳେ କିଭଳି ମଦମାଂସର ଆସର ହେଉଛି? ପ୍ରଶାସନର ଅବହେଳାକୁ ଦାୟୀ କରିବା ସହ ଯେଉଁମାନେ ଏଭଳି କରୁଛନ୍ତି ନିନ୍ଦନୀୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଦେଖିଲି ଦୁଃଖଦାୟକ ଜିନିଷ। ଏଥିପ୍ରତି ସେଠାରେ ସିସି କ୍ୟାମେରା ଲାଗିଛି ବୋଲି ଶୁଣିବାକୁ ପାଉଛି, ଲାଗିଛି ବି, ପୋଲିସ ଫାଣ୍ଡି ଅଛି, ସମସ୍ତ ଥାଇ ଯଦି ଏ ପ୍ରକାର ବ୍ୟବସ୍ଥା କରାଯାଉଛି, ଇଏ ମର୍ମାହତ, ଏଥିରେ ମୁଁ ଦୁଃଖିତ। ତେଣୁ ସେଗୁଡ଼ା ସବୁ ବନ୍ଦ କରାଯାଉ, ସେଠାରେ ବାଉଣ୍ଡରୀ କରାଯାଉ ଏବଂ ସେଠାରେ ଯାହା ସବୁ କାର୍ଯ୍ୟକଳାପ ଅଛି ତାକୁ ଦୃଢ଼ ସହିତ ମୁଁ ନିନ୍ଦା କରୁଛି, ସେଗୁଡ଼ା ସବୁ ବନ୍ଦ କରାଯାଉ।
କ୍ରାଇମ୍ ଉପରେ ଆମର only thing to say zero tolerance. ଯେଉଁମାନେ ଅଛନ୍ତି ଯାরা ଇନଭଲ୍ଭ, ତାরা ଆମର ଧରାଧରି ହେଇଯାଇଛି। ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ତା ଉପରେ ଲିଗାଲ ଆକ୍ସନ୍ ଯେଉଁ ଆମେ କରିବା କଥା ସେଟା ଆମେ କରୁଛୁ। କ୍ରାଇମ୍ ଉପରେ for safety and security of public and devotees there is zero tolerance.
ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ମଦ ମାଂସର ଆସର ନିହାତି ମହାପାପ। ତେବେ କିଭଳି ପୋଲିସ ଓ ପ୍ରଶାସନର ଆଢୁଆଳରେ ଏତେ ବଡ଼ କାର୍ଯ୍ୟ ଚାଲୁଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 3 ଦିନ ପରେ ପୁଣି ଅନୁଭୂତ ହେବ ଥଣ୍ଡା। ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ପାରଦ ସ୍ୱାଭାବିକଠାରୁ ଉପରେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଖରା ଅନୁଭୂତ ହେବ। ଆଜି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି।
अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर ही रहेगा, ड्राई वेदर प्रिवेल करेगा। डेंस फॉग कल सुबह कुछ जिला में एक दो जगह करके हो सकता है, जैसा मयूरभंज, भद्रक, केंद्रपाड़ा, जगतसिंहपुर, कटक जिला में मेनली। शैलो टू मॉडरेट फॉग भी जाजपुर, भद्रक, कंधमाल, मयूरभंज, खुर्दा डिस्ट्रिक्ट्स में एक दो जगह में हो सकता है। फिर 11 तारीख सुबह भी फॉग का चांसेस है, मेनली जगतसिंहपुर, नौगढ़, नयागढ़, कंधमाल, बौद्ध, अंगुल, कटक, खुर्दा, केंद्रपाड़ा, भद्रक, पुरी। और टेम्परेचर जो है, मिनिमम टेम्परेचर अगला 2-3 दिन में ज़्यादा चेंजेस नहीं होगा।
2 ଦିନ ହେବ ଶୀତ କମିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରୁ କୁହୁଡ଼ି ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ିର ଚାଦର ଅଧିକ ଢାଙ୍କିଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ପରିମାଣ ଏତେ ଅଧିକ ଥିଲା ଯେ ଦୂର ରାସ୍ତା ଦେଖିବା ସମ୍ଭବପର ହେଉନଥିଲା। ଏଥିଯୋଗୁଁ ରାସ୍ତାରେ ବିଶେଷ ଭାବେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି।
କେନ୍ଦ୍ରାପଡ଼ାରେ ଆଜି ଦେଖିବାକୁ ମିଳିଛି ଘନ କୁହୁଡ଼ି। ଯଦି କହିବା 2ରୁ 3 ଦିନ ଧରି ଶୀତ କମିଥିଲେ ମଧ୍ୟ କୁହୁଡ଼ିର ପରିମାଣ ଆଜି ବଢ଼ିଛି। ଯଦି କହିବା, ଯେହେତୁ ଆଜି ଗତକାଲି ବିଳମ୍ବିତ ରାତିରୁ କୁହୁଡ଼ି ବଢ଼ିବାରେ ଲାଗିଛି ଏବଂ ଆଜି ସକାଳ ସମୟରୁ 6ଟା ପରଠୁ କୁହୁଡ଼ି ଅଧିକ ରହିଛି, ଯାହାଫଳରେ କି ଯିବା ଆସିବା କତିରୁ ଆରମ୍ଭ କରି ଗାଡ଼ି ଚଳାଚଳ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ସ୍ଥିତି ମଧ୍ୟ କୁହୁଡ଼ିରେ ଚାଦରରେ ଘୋଡ଼େଇ ହୋଇଛି ଯଦି କହିବା ସମ୍ପୂର୍ଣ୍ଣ ଜିଲ୍ଲା। ତେବେ ଆମ ସହିତ ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି କେମିତି କ'ଣ କୁହୁଡ଼ି ରହିଛି, ଶୀତ କେମିତି କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ ପ୍ରକାର କୁହୁଡ଼ି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ, ମୁଁ ଭାବୁଛି ଏ ବର୍ଷ ଏଭଳି କୁହୁଡ଼ି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆଜି ପ୍ରଥମ ଥର ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏ କୁହୁଡ଼ିରେ ସବୁଠୁ ବଡ଼ ଜିନିଷ ହେଲା ଯେ ଏ କୁହୁଡ଼ିରେ ବହୁତ ଜାଗାରେ ଦେଖିବେ ଛୋଟ ମୋଟ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଦୁର୍ଘଟଣା ମାନେ ଘଟୁଛି ଏବଂ ଆମକୁ ସେତିକି ସଚେତନତାର ସହିତ ରାସ୍ତାରେ ମଧ୍ୟ ଯିବାର ଅଛି। ଏବଂ ମୁଁ ଏଠି ଗୋଟେ ବଡ଼ କଥା କହି ରଖିବି ଯେ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। କିଛି ଦିନ ତଳେ ହମ୍ପସ ତିଆରି ହେଇଛି ଦୁହୁରିଆ ପାଖରୁ ମାନେ ଆରମ୍ଭ କରି କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ହମ୍ପସ ତିଆରି ହେଇଛି ଏବଂ ସ୍ପିଡ୍ ବ୍ରେକର ଯାହାକୁ କହିବା ଆମେ ଲାଗିଛି, ଯାହାଫଳରେ କି ଗାଡ଼ିମାନେ ବି ଧୀରେ ଧୀରେ ଯାଉଛନ୍ତି। ଏବଂ କହିବାକୁ ଗଲେ ଅସୁବିଧା ସେଠି ହମ୍ପସକୁ ନ ଦେଖିପାରି ଗୁଡ଼ାଏ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ ହେଲାଣି, ଛୋଟ ମୋଟ ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ମୁଁ ଏଠି କହି ରଖିବି ଯେ ସମସ୍ତେ ଏଠି ସଚେତନତା ସହିତ ଯିବା ଆସିବା କରିବା ଦରକାର।
ସମସ୍ୟା ହେଉଛି କହିଲେ?
ନା, ଶୀତର ପରିମାଣ ତ ଆଜି ବହୁତ କମ୍ ଅଛି, କିନ୍ତୁ କୁହୁଡ଼ି ବହୁତ ଜୋରରେ ସକାଳୁ ଭୋର 5ଟା ପରଠାରୁ କୁହୁଡ଼ି ବହୁତ ଜୋରରେ ମାଡ଼ି ମାଡ଼ି ଚାଲିଛି। ରାସ୍ତାଘାଟ ପୁରା ଦେଖାଯାଉନି, ମୁହଁକୁ ମୁହଁ ଚିହ୍ନି ହେଉନି ଲୋକଙ୍କୁ, ଆଉ କୁହୁଡ଼ିର ପରିମାଣ ବହୁତ ଅଧିକ ଅଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସମସ୍ତ ସଦର ମହକୁମାରେ ଘନ କୁହୁଡ଼ିର ଆସ୍ତରଣ ଜମିଛି, ଯାହାଫଳରେ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ସାଧାରଣ ଲୋକମାନେ ସାଧାରଣତଃ ଦାବି କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଦୁଇଟି ରାସ୍ତା ଏଇ ଆମ ସହର ଦେଇ ଯାଇଛି, ତେଣୁ ଏସବୁ ଜାଗାରେ ୟେଲୋ ଲାଇଟ୍ର ଆବଶ୍ୟକତା ଅଛି।
ଯାତାୟାତର ଅସୁବିଧା ହେଉଛି?
ନିଶ୍ଚୟ ଯାତାୟାତର ଅସୁବିଧା ସମସ୍ତଙ୍କର ଅଛି। ସାଧାରଣ ଲୋକମାନେ ଲାଇଟ୍ ଦେଇ ଯାଇଛନ୍ତି। ଆଜି ଦିନ ତମାମ ଏ କୁହୁଡ଼ି ଲାଗି ରହିବ।
କେମିତି ଦେଖୁଛନ୍ତି, ଶୀତ ଥିଲା, ଆଜି କେମିତି କ'ଣ କୁହୁଡ଼ି ଅଛି?
ହଁ, ଶୀତ ଟିକେ କମିଛି, କିନ୍ତୁ କୁହୁଡ଼ିର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି। ଆଜି ଆମ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମାସିକ ସାଇକେଲ ପରିକ୍ରମା ଥିଲା। 10 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ମୋତେ 7 ଥର ଗାଡ଼ିରୁ ଓହ୍ଲାଇ ମୁହଁ ପୋଛିବାକୁ ପଡ଼ିଛି। ତେଣୁ କୁହୁଡ଼ି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ।
ନିହାତି ଶୁଣୁଥିଲେ, ଯେଉଁଭଳି ଭାବରେ ଯଦି କହିବା ଶୀତର ପରିମାଣ କମ୍ ରହିଥିଲେ ମଧ୍ୟ ଯେଉଁଭଳି ଭାବେ କୁହୁଡ଼ିର ଚାଦର ଯଦି କହିବା ଜିଲ୍ଲା ସମ୍ପୂର୍ଣ୍ଣ ଢାଙ୍କି ରଖିଛି। ଯଦି ଏଇଭଳି ଭାବେ କୁହୁଡ଼ି ରହୁଛି ତାହେଲେ ଆକ୍ସିଡେଣ୍ଟ ମଧ୍ୟ ଏଡ଼ାଇ ନାହିଁ। ତେଣୁକରି ସମସ୍ତେ ସଚେତନ ଏବଂ ସତର୍କ ହୋଇକି ଯିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।